ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶାର ନମ୍ବର ୱାନ୍ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସେ। ଦର୍ଶକ ବନ୍ଧୁ, କୋଲକାତାରେ ବର୍ତ୍ତମାନ ପାଇଁ ବୁଲଡୋଜର ଆକ୍ସନ। ଦିଦିଙ୍କୁ ଗାଦିରୁ ହଟାଇବା ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ଯେବେଠୁ ବିଜେପି କୋଲକାତାରେ ବା ୱେଷ୍ଟବେଙ୍ଗଲରେ ସରକାରକୁ ଆସିଛି, ସେବେଠୁ ଆରମ୍ଭ ହୋଇଯାଇଛି ବୁଲଡୋଜର ଆକ୍ସନ। ଜବରଦଖଲ ଉଚ୍ଛେଦ ହେଉଛି। ଯେଉଁମାନେ ମାଡ଼ି ବସିଛନ୍ତି ସରକାରୀ ଜାଗାରେ, ଯେଉଁମାନେ ସରକାରୀ ଜାଗାକୁ ମାଡ଼ି ବସି ବିଭିନ୍ନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ହିଂସାତ୍ମକ କାଣ୍ଡ ଭିଆଉଛନ୍ତି, ସେମାନଙ୍କ ଘର, ସେମାନଙ୍କ ପ୍ରତିଷ୍ଠାନକୁ ବୁଲଡୋଜରରେ ଧୂଳିସାତ କରୁଛନ୍ତି ଶୁଭେନ୍ଦୁ ସରକାର। ତେବେ ଗତକାଲି ଶୁଭେନ୍ଦୁଙ୍କର ଆକ୍ସନ ପରେ ବର୍ତ୍ତମାନ ପାଇଁ ହିଂସାତ୍ମକ ପ୍ରଦର୍ଶନ ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗରେ। ତିଲଜଲାରେ ହୋଇଥିବା ବୁଲଡୋଜର କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ବିକ୍ଷୋଭ ରବିବାର ଉଗ୍ର ରୂପ ଧାରଣ କରିଛି। ଦର୍ଶକ ବନ୍ଧୁ, ପାର୍କ ସର୍କସ ଅଞ୍ଚଳରେ ପ୍ରଦର୍ଶନକାରୀ ଓ ପୋଲିସ ମଧ୍ୟରେ ସଂଘର୍ଷ ହୋଇଛି। ବିକ୍ଷୋଭକାରୀଙ୍କୁ ଟେକା ପଥର ମାଡ଼ରେ ଅନୁନ୍ୟ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତେବେ ଅନେକ ଯାନବାହନ ନଷ୍ଟ ହୋଇଛି। ତିଲଜଲାର ଏକ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା କାରଣରୁ 2 ଜଣଙ୍କ ମୃତ୍ୟୁ ପରେ ବେଙ୍ଗଲ ସରକାର ଗତ ବୁଧବାର ଅଞ୍ଚଳକୁ ଜବରଦଖଲ ମୁକ୍ତ କରିବାକୁ ବୁଲଡୋଜର କାର୍ଯ୍ୟାନୁଷ୍ଠାନ କରିଥିଲେ। ଅଧିକାରୀଙ୍କ ଅନୁସାରେ ଜବରଦଖଲ ହଟାଇବା ଅଭିଯାନ ବିରୁଦ୍ଧରେ ଲୋକେ ପାର୍କ ସର୍କସ 7 ପଏଣ୍ଟ କ୍ରସିଂ ନିକଟରେ ଏକଜୁଟ ହୋଇ ରାସ୍ତା ଅବରୋଧ କରିବାକୁ ଉଦ୍ୟମ କରିଥିଲେ। ପୋଲିସ ସଡ଼କ ଅବରୋଧକାରୀକୁ ଘୋଡ଼ାଇବାକୁ ଉଦ୍ୟମ କରିବାରୁ କିଛି ଲୋକେ ଟେକା ପଥର ମାଡ଼ କରିଥିଲେ। ଲୋକଙ୍କ ଟେକା ପଥର ମାଡ଼ରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଏଣୁ ଘଟଣାସ୍ଥଳକୁ ବହୁ ସଂଖ୍ୟାରେ କୋଲକାତା ପୋଲିସ ଓ କେନ୍ଦ୍ରୀୟ ବଳ ପହଞ୍ଚିଥିବା ବେଳେ ଅନେକ ଲୋକଙ୍କୁ ଗିରଫ କରାଯାଇଛି। କୋଲକାତା ପୋଲିସର ଅତିରିକ୍ତ କମିଶନର ଆଶିଷ ବିଶ୍ୱାସ କହିଛନ୍ତି ଯେ ହିଂସାରେ ସାମିଲ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବିଶ୍ୱାସ କହିଛନ୍ତି ଯେ ହିଂସା ଅଭିଯୋଗରେ ଆମେ କିଛି ଲୋକଙ୍କୁ ଗିରଫ କରିଛୁ। ତେବେ କେତେ ଲୋକଙ୍କୁ ଗିରଫ କରାଯାଇଛି, ସେମାନଙ୍କ ସଂଖ୍ୟା ଅତିରିକ୍ତ କମିଶନର ଗଣମାଧ୍ୟମକୁ ଜଣାଇ ନାହାନ୍ତି। ହେଲେ ପରିସ୍ଥିତି ଏବେ ଶାନ୍ତିପୂର୍ଣ୍ଣ ଥିବା ଜଣାପଡ଼ିଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।